ତୁ ନିଜେ ମୋ ସାଥିରେ ଯୁବ କଂଗ୍ରେସରେ ଥିଲୁ, ଯୁବ କଂଗ୍ରେସରେ ଥିଲୁ ତୁ ମୋ ସାଥିରେ, ବାରମ୍ବାର ଆଇଛୁ ପୁରୀ ମୋ ସାଥିରେ। ଜଗନ୍ନାଥ ଗୋଡ଼ ତଳେ ପଡି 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 ମୁଖ୍ୟମନ୍ତ୍ରୀ ୱେଷ୍ଟବେଙ୍ଗଲ ହେଲୁ। ଗର୍ବ ବଢ଼ିଗଲା, ଫୁଟାଣି ବଢ଼ିଗଲା, ଅହଙ୍କାର ବଢ଼ିଗଲା। ତେଣୁ ମମତା ବାନାର୍ଜୀ ଦିଗା କହୁଛୁ ପୁରୀ ଧାମ, ଚୁପ। କେତେ ଥର ଆଇଛୁ ବେ ପୁରୀ? ୱେଷ୍ଟବେଙ୍ଗଲର ଭାଇ ଭଉଣୀମାନଙ୍କ ପାଦକୁ ଜୁହାର। ରାତି ପାଇଲେ ସେମାନେ ଆସନ୍ତି, ସମୁଦ୍ରରେ ଗାଧେଇ ଜଗନ୍ନାଥ ଦର୍ଶନ କରି ଆଶୀର୍ବାଦ ନେଇକି ଯାଆନ୍ତି। ମମତା ବାନାର୍ଜୀ, ବେଶୀ ମାଠି ହନି, ଲିଭି ଯିବୁ। ସେଗୁଡ଼ା ବେକାର କଥା। ଇଏ ଯୋଉ କହିଥିଲେ ସେବାୟତ, ଇଏ କିଏ ଭାଇ? ଇଏ ସେବାୟତ କିଏ ଭାଇ? ଦାରୁ ଇନଚାର୍ଜ ଅଲଗା, ବ୍ରହ୍ମ ଇନଚାର୍ଜ ଅଲଗା, ତାକୁ କେହି ନେଇପାରିବେନି। ଏଗୁଡ଼ା ଫଲ୍ସ ଷ୍ଟେଟମେଣ୍ଟ। ହେ ମମତା, ତୁରନ୍ତ କ୍ଷମା ମାଗି ଜଗନ୍ନାଥଙ୍କ ପାଖରେ ଗୋଡ଼ ତଳେ ପଡ଼ି ଇଏ ପୁରୀ ଧାମ ସେଠୁ କାଟ, ତା ନହେଲେ ଓଡ଼ିଶାର ପାଦ ଚିହ୍ନ ତୋର ପଡ଼ିପାରିବନି। ଜଗନ୍ନାଥ ଭକ୍ତମାନେ ଆମେ ଦଳ ଫଳ ଛାଡ଼ିଦିଅ ରାଜନୀତି, ଜଗନ୍ନାଥଙ୍କ ଭକ୍ତ ହିସାବରେ ଓଡ଼ିଶାରେ କୋଉଠି ତୋ ପାଦ ପଡ଼ିପାରିବନି। ଏକାଠି ଆମେ କାମ କରୁଥିଲେ କଂଗ୍ରେସରେ, ଭାଗ୍ୟ ଭଲ ଯାଇ ମୁଖ୍ୟମନ୍ତ୍ରୀ ହେଇଯାଇଛୁ। ଆଉ ବରଦାସ୍ତ କରିହେବନି ଜଗନ୍ନାଥଙ୍କୁ ଯେଉଁ ଅପମାନ ଦେଲୁଣି। ପୁରୀ ଧାମ ପୁରୀ। ତୁ ନିଜେ ମୋ ସାଥିରେ ଯୁବ କଂଗ୍ରେସରେ ଥିଲୁ, ଯୁବ କଂଗ୍ରେସରେ ଥିଲୁ ତୁ ମୋ ସାଥିରେ, ବାରମ୍ବାର ଆଇଛୁ ପୁରୀ ମୋ ସାଥିରେ। ଜଗନ୍ନାଥ ଗୋଡ଼ ତଳେ ପଡି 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 ମୁଖ୍ୟମନ୍ତ୍ରୀ ୱେଷ୍ଟବେଙ୍ଗଲ ହେଲୁ। ଗର୍ବ ବଢ଼ିଗଲା, ଫୁଟାଣି ବଢ଼ିଗଲା, ଅହଙ୍କାର ବଢ଼ିଗଲା। ବିଶ୍ୱର ଦେବତା ହେଲେ ଜଗନ୍ନାଥ, ପୁରୀ ହେଲା ବିଶ୍ୱର ଚାରି ଧାମରୁ ଗୋଟେ ଧାମ। ଆମର ଯେ ଶ୍ରେଷ୍ଠ ଜଗନ୍ନାଥଙ୍କ ପରେ ପୁରୀ ମହାରାଜ, ଗଜପତି ମହାରାଜ, ସେ କ୍ଲିୟର କରିଦେଇଛନ୍ତି ଚାରି ଧାମରୁ ପୁରୀ ହେଉଛି ଧାମ, ଆଉ ଧାମ କୋଉଠି ନାହିଁ। ତେଣୁ ମମତା ବାନାର୍ଜୀ ଦିଗା କହୁଛୁ ପୁରୀ ଧାମ, ଚୁପ। କେତେ ଥର ଆଇଛୁ ବେ ପୁରୀ? ୱେଷ୍ଟବେଙ୍ଗଲର ଭାଇ ଭଉଣୀମାନଙ୍କ ପାଦକୁ ଜୁହାର। ରାତି ପାଇଲେ ସେମାନେ ଆସନ୍ତି, ସମୁଦ୍ରରେ ଗାଧେଇ ଜଗନ୍ନାଥ ଦର୍ଶନ କରି ଆଶୀର୍ବାଦ ନେଇକି ଯାଆନ୍ତି। ପୁରୀ ସି ବିଚ୍ ଦେଖିବ, 40 ଭାଗ ୱେଷ୍ଟବେଙ୍ଗଲ ଭାଇ ଭଉଣୀମାନେ, ବାକି 60 ଭାଗ ସାରା ବିଶ୍ୱର, ଜର୍ମାନ, ଫ୍ରାନ୍ସ, ଇଟାଲୀ, ତେଲୁଗୁ, ତାମିଲ, କର୍ଣ୍ଣାଟକ, ଗୁଜୁରାଟୀ ସବୁ। ପବିତ୍ର ପୀଠ ପୁରୀ ଧାମ, ଜଗନ୍ନାଥଙ୍କ ଧାମ ପୁରୀ କହିଦେଲା ପରେ ଗଜପତି ଶଙ୍କରାଚାର୍ଯ୍ୟ ଆଉ ବେଶୀ ମାଠି ହନି। ମମତା ବାନାର୍ଜୀ, ବେଶୀ ମାଠି ହନି, ଲିଭି ଯିବୁ। ସେଗୁଡ଼ା ବେକାର କଥା। ଇଏ ଯୋଉ କହିଥିଲେ ସେବାୟତ, ଇଏ କିଏ ଭାଇ? ଇଏ ସେବାୟତ କିଏ ଭାଇ? ଦାରୁ ଇନଚାର୍ଜ ଅଲଗା, ବ୍ରହ୍ମ ଇନଚାର୍ଜ ଅଲଗା, ତାକୁ କେହି ନେଇପାରିବେନି। ଏଗୁଡ଼ା ଫଲ୍ସ ଷ୍ଟେଟମେଣ୍ଟ। ହେ ମମତା, ତୁରନ୍ତ କ୍ଷମା ମାଗି ଜଗନ୍ନାଥଙ୍କ ପାଖରେ ଗୋଡ଼ ତଳେ ପଡ଼ି ଇଏ ପୁରୀ ଧାମ ସେଠୁ କାଟ, ତା ନହେଲେ ଓଡ଼ିଶାର ପାଦ ଚିହ୍ନ ତୋର ପଡ଼ିପାରିବନି। ଜଗନ୍ନାଥ ଭକ୍ତମାନେ ଆମେ ଦଳ ଫଳ ଛାଡ଼ିଦିଅ ରାଜନୀତି, ଜଗନ୍ନାଥଙ୍କ ଭକ୍ତ ହିସାବରେ ଓଡ଼ିଶାରେ କୋଉଠି ତୋ ପାଦ ପଡ଼ିପାରିବନି। ଏକାଠି ଆମେ କାମ କରୁଥିଲେ କଂଗ୍ରେସରେ, ଭାଗ୍ୟ ଭଲ ଯାଇ ମୁଖ୍ୟମନ୍ତ୍ରୀ ହେଇଯାଇଛୁ। ଆଉ ବରଦାସ୍ତ କରିହେବନି ଜଗନ୍ନାଥଙ୍କୁ ଯେଉଁ ଅପମାନ ଦେଲୁଣି। ପୁରୀ ଧାମ ପୁରୀ, ପୁରୀ ଧାମ ପୁରୀ, ପୁରୀ ଧାମ ପୁରୀ। ସ୍ୱୟଂ ଗଜପତି ମହାରାଜ ଶଙ୍କରାଚାର୍ଯ୍ୟ ଘୋଷଣା କରିଛନ୍ତି, ଆଉ ସମୟ ଦେବା ଉଚିତ ନୁହେଁ।